ମୋ ପୁଅ ମୋତେ କହିଲା, "ମାମା, ମୁଁ ଖାଇବି ଦହିବରା। ଆମ ସ୍କୁଲରେ ସମସ୍ତେ ନେଇକି ଯାଉଛନ୍ତି, ମୁଁ ବି ନେଇକି ଯିବି।" ତା ଟିଫିନଟା ତ ଭାଙ୍ଗିଯାଇଛି, ସେ କ'ଣ ଜାଣିବ? ଯେହେତୁ କହିଲା ତ କରିବାକୁ ତ ପଡ଼ିବ। କ'ଣ ଖାଇବୁ କାଲି?
ଦହିବରା।
ଦହିବରା ଖାଇବୁ? କ'ଣ ପାଇଁ? କ'ଣ ପାଇଁ ଏତେ
ମୋର ସବୁ ସାଙ୍ଗ ନେଉଛନ୍ତି ଦହିବରା, ଇଟିଲି ତରକାରୀ, ଗୁଲଗୁଲା ସବୁ ନେଉଛନ୍ତି ଆଉ ସ୍ନାକ୍ସ ନେଉଛନ୍ତି। ମୁଁ କେବେ ବି ନେଉନି ଏଗୁଡ଼ା ସବୁ।
ତୁ କ'ଣ ନେଇକି ଯାଉଛୁ?
ମୁଁ ସବୁବେଳେ ଖାଲି ଭେଜିଟେବଲ୍ ନେଉଛି।
ଦେଖିଲେ, ସେ ସବୁବେଳେ ଖାଲି ଭେଜିଟେବଲ୍ସ ନେଇକି ଯାଉଛି। ତ ତା ଭିତରେ କେଉଁଟା ଭଲ? ଠିକ୍ ଅଛି, ମୁଁ ତା ପାଇଁ କାଲି ଦହିବରା କରିବି। ଯାଉଛି, ଚାଲ ଦେଖିବା। ଦେଖନ୍ତୁ, ମୁଁ ଏଠି ବିରି ବତୁରେଇଥିଲି, ତାକୁ ଧୋଇ ଦେଇଛି। ଏଠି ବାଟିବା ପାଇଁ ରେଡ଼ି କରିଦେଇଛି। ଯାଉଛି ତାକୁ ସବୁ ବାଟିବି। ଏଠି ମୁଁ ଗ୍ରାଇଣ୍ଡରରେ ଚଲେଇ ଦେଇଛି। ହେଇଗଲାଣି, ଚାଲ ତାକୁ କାଢ଼ିଦେବା। ଦେଖନ୍ତୁ, ବିରି, ଖାଲି ବିରି, ଆଉ କିଛି ନାହିଁ। ଗୋଟେ 100 ଟଙ୍କା ନା 120 ଟଙ୍କା କହିଲେ, ଠିକ୍ ସେ ମନେ ପଡ଼ୁନି, ଏମିତି କିଛି କହିଛନ୍ତି। କିନ୍ତୁ ଚୋପା ଛଡ଼ା ବି। ଦେଖନ୍ତୁ, ବିରି ପୁରା ବାଟି ଦେଇଛି। ସେଥିରେ ମୁଁ ଟିକେ ସୁଜି ମିଶାଇବି। ତାପରେ ତାକୁ ମାନେ ଗୋଳେଇକି ରଖିଦେବି କିଛି ସମୟ ପାଇଁ। ମୁଁ ଅଳ୍ପ ଟିକେ ସୁଜି ମିଶାଇଦେଲି। ତାପରେ ଟିକେ ଲୁଣ ଦେବି, ତାପରେ ଟିକେ ଖାଇବା ସୋଡ଼ା ପକାଇବି, ବାସ୍। ଟିକେ ଖାଇବା ସୋଡ଼ା ପକାଇଦେବା, ବାସ୍। ତାକୁ ତାପରେ ଗୋଳେଇକି ରଖିଦେବି। ତାକୁ ଏମିତି ଏମିତି, ମୋ କଂସାଟା ବୁଲି ଯାଉଛି, ମୁଁ ଗୋଟେ ହାତରେ ମୋବାଇଲ ଧରିଛି ବୋଲି। ମାନେ ତାକୁ ଏମିତି ଏମିତି କରି ଗୋଳେଇବେ, ବୁଝିପାରିଲେ? ଏମିତି ଏମିତି ସର୍କୁଲାର ମୋସନ୍, ଏମିତି ଏମିତି କରି ଗୋଳେଇବେ, ଫେଣେଇ ଦେବେ ଟିକେ। ଆଉ ଦେଖିବା ଆଜି ଖାଇବାରେ କ'ଣ ଆମର ତିଆରି ହେଇଛି ରାତିରେ। ଏଇଟା ଡିନର୍ ଟାଇମ୍, ତ ରାତିରେ କ'ଣ ସବୁ ତିଆରି କରିଛି ଚାଲନ୍ତୁ ଦେଖିବା। ଏଇଠି କରିଛି, ଏଇଟା ଗୋଟେ ସନ୍ତୁଳା ଭଳିଆ କରିଛି, କିନ୍ତୁ ସେ ଟିକେ ମଟର ପକାଇ ଦେଇଛି। ଦେଖନ୍ତୁ, କାଲି ପାଇଁ ତରକାରୀ କରିବି ବୋଲି ମଟର ବତୁରେଇଛି ଏଠି। ଆଉ ଏଠି ତ ଆମର ରୁଟି, ଆଉ ଆମର ରୁଟି, ବାସ୍ ଏତିକି। ଏମିତି କିଏ ସନ୍ତୁଳା କରନ୍ତି କହିବେ। ବାବାଙ୍କୁ ଡାକେ, ଖାଇବେ। ରେଡ଼ି।
ଏମିତି କରିଦେବୁ।
ଆମେ ଏମିତି କରିଦେବୁ ହେଲା। ବେଳେ ବେଳେ କର, ସବୁବେଳେ ନାହିଁ, କାହିଁକିନା ମୋତେ ମଟର ତରକାରୀଟା ବେଶୀ ଭଲ ଲାଗେ, ନାହିଁ କି ମଟର ସନ୍ତୁଳା।
ଏଇଠି ଆମର ଯେଉଁ ଆଣ ମୁଁ କରିକି ରଖିଥିଲି, ଏଇଟା ଫୁଲିଗଲାଣି। ଏଠି ମୁଁ ଦହି ବି ମାନେ ରେଡ଼ି କରି ରଖିଦେଇଛି, କାଲି ସକାଳେ ବଘାରିବି। ଅବିକା ଖାଲି ଦହି ଗୋଳେଇକି ଥୋଇ ଦେଇଛି। ଟିକେ ଏମିତି ଅଛି, କାରଣ ଦହିଟା ସୋକ୍ କରିବ, ଯେଉଁ ବରାଟା ନା ସୋକ୍ କରିନେବ, ସେଥିପାଇଁ। ଆଉ ଏଠି ମୁଁ ଗୋଟେ ଜାଗାରେ ପାଣି ରଖିଦେଇଛି, ବରାଟା ଛାଣିକି ଏଥିରେ ପକେଇବି, ସେଥିପାଇଁ।
କରିଦେଲି।
ତ ମୁଁ ଏଠି କଡ଼େଇ ବସେଇ ଦେଇଛି, ଯାଉଛି ସେଥିରେ ତେଲ ପକେଇବି ଆଉ ବରା ଛଣା ହେବ। ମୋ ପୁଅ ହେଇଛି କ୍ୟାମେରାମ୍ୟାନ୍।
ମା, ବେଶୀ ତେଲ ପକାନି, ନହେଲେ ଗାଇଜ ମାନେ ସବୁ ଗାଇଜ ମାନଙ୍କୁ ଦେଖିଲେ।
ମୁଁ ଅଳ୍ପ ତେଲ ହିଁ ସବୁବେଳେ ପକେଇକି ୟୁଜ୍ କରେ, ବେଶୀ ତେଲ ପକାଏନି କେବେ ବି। ଦେଖନ୍ତୁ, ତେଲ ପକେଇ ଦେଇଛି ଏଠି। ରାମ, ଛାଡ଼େ, ଛାଡ଼ୁନୁ, ଆରେ ଛାଡ଼ୁନୁ, ଆରେ ଛାଡ଼ୁନୁ। ଏଠି ଆମ ତେଲ ପୁରା ତାତିଗଲାଣି।
I got it.
ଯାଉଛି ଏବେ ପକେଇବି। ପାଇଲୁ?
ନା।
ଆଉ ଗଟ୍ ଇଟ୍ କହିଲୁ?
I got it.
ଆଉ ଗଟ୍ ଇଟ୍ କେମିତି କହିଦେଲୁ? ପାଇନୁ ତ। ବନ୍ଦ କରିବୁ।
ତେଲ କମ୍ ହେଉଛି ବୋଲି ସିଏ ଏମିତି ହେଇଯାଉଛି। ମୁଁ ଆଉ ଟିକେ କମ୍ କମ୍ ପକେଇଲେ ହୁଅନ୍ତା ନା, ଅଧିକା ଅଧିକା ପକେଇ ଦେଉଛି ବୋଧେ।
ହଁ, ମୁଁ ତ ଆଗରୁ କହୁଛି, ଏତେ ପକାଇ ନହେଲେ ଗାଈ ମାନଙ୍କୁ ଖରାପ ଲାଗିବ।
ମୁଁ କହୁଛି ଗାଈ ମାନଙ୍କୁ ଖରାପ ଲାଗିବ। ଆରେ, ଗାଈ ମାନଙ୍କୁ କାହିଁ ଖରାପ ଲାଗିବ?
ମୁଁ କୋଲ ଭାଇ ଟିକେ କୁହେ ତ ଏଠି ମୁଁ
ଖାଇବୁ ତ ଆମେ, ଗାଈ ମାନଙ୍କୁ କାହିଁ ଖରାପ ଲାଗିବ? ଖାଇବା ଲୋକ ଆମେ, ବନେଇବା ଲୋକ ଆମେ। ବରା ଗୁଡ଼ା ହେଇଗଲାଣି, ତାକୁ କାଢ଼ିଦେବା।
3, 2, 1, go.
କାଢ଼ି ଦେଇକି ଏମିତି ଗୋଟେ ପାଣି କଂସା, ଏମିତି ପାଣିର ଜାଗା ନେବେ।
वैसे मैं तो नहीं बस मेरे बॉस है, मालिक है।
ଏଠି ସବୁ ଦହିବରା ଗୁଡ଼ା, ଏ ବରା ଗୁଡ଼ାକୁ ସବୁ ଏମିତି ହାତରେ ଚିପିକି ସବୁ ଏମିତି ହାତରେ ଚିପି ଦେବେ।
अच्छा लग रहा है।
ତା ଯେଉଁ ପାଣି ଗୁଡ଼ା ଥିବ ସବୁ ବାହାରିଯିବ। ତାପରେ ତାକୁ ଆମର ବରା ସବୁ କମ୍ପ୍ଲିଟ୍। ଦହିବରା କରିକି ରଖିଦେଇଛି, କାଲି ସକାଳେ ତାକୁ ବଘାରିବି, ସାଙ୍ଗେ ସାଙ୍ଗେ ଅବିକା ବଘାରିବିନି। ଆଉ ଏଇଠି ତାଙ୍କ ପାଇଁ ଶୁଖିଲା ଚାରିଟା ବରା ରଖିଛି, ସେ ଖାଇବେ କହିଲେ। ତେଲ କଡ଼େଇ ଅଛି, ତାକୁ ଘୋଡ଼େଇ ଦିଏ, କାହିଁକିନା ଗରମ ତେଲ ନା, କ'ଣ ପଡ଼ିଯିବ, କ'ଣ କରିବ। ତ ଘୋଡ଼େଇ ଦେଲି। ଗ୍ୟାସ୍ଟା ପୋଛିଥାନ୍ତି, ତାତିଛି ଏକା, ଆଉ କ'ଣ କରିବି। ଏଇଠି ଟିକେ ମୋର ଆଣ ବଳିଲା, କାଲି ସନ୍ଧ୍ୟାବେଳେ ଟିକେ ବରା ଛାଣିକି ଖାଇବି, ଖାଲି ବରା, ପିଆଜ ବାଲା ଯେଉଁ। ତ ଘୋଡ଼େଇକି ଫ୍ରିଜ୍ରେ ଥୋଇଦେବି। ଆକୁ କାଲି ସକାଳେ ବଘାରିବି। ଆଉ ଆକୁ ଟିକେ ମୁଁ ପାଣିରେ
छोटू ଶିକାରୀ ଦିଗିଡ଼ା ଦିଗିଡ଼ା ଲୋଟୁ ଶିକାରୀ ଜନମୁନ କାସାମୁନ।
ରୋଷେଇ କଲା ବେଳଠୁ ମୁଁ ଆସିଲିଣି ଏଠୁ ଘଣ୍ଟେ ହେବ। ଏଇ ଛୁଆଟି ମୋ ସାଙ୍ଗରେ ସାଙ୍ଗରେ ଏଇଠି ଏକର ସେକର ଏକର ସେକର ହେଉଛି, ଯାଉ ହିଁ ନାହିଁ ରୁମ୍କୁ କି ଶୋଉନି। ଆରେ ଯାଉନୁ, ଶୋଇବୁ। ହୁଁ, ମୁଁ ମୋ ସାଙ୍ଗରେ କାହିଁ ବୁଲୁଛୁ ଏକର ସେକର ହେଇକି?
ମତେ ଭଲ ଲାଗୁଛି। ଆଉ ମୁଁ ତୁ ତୋର ବରା ବନଉଛୁ, ଏପଟେ ମୋ ଖେଳନା ଅଛି, ମୁଁ ମୋର ବନେଇଲି ଖେଳୁଛି, ମତେ ଭଲ ଲାଗୁଛି। ଆଉ
ତାକୁ ସବୁ ଫ୍ରିଜରେ ରଖିଦେବି ଦହିବରାଟାକୁ। ଫ୍ରିଜରେ ତ ମୋ ଜାଗା ନାହିଁ, ମୁଁ କ'ଣ କରିବି? ଅଳ୍ପ ଯେତିକି ଜାଗା ଆଡ଼ଜଷ୍ଟ କରିକି ରଖିବି। ଆଉ
ଧୁ किसको तो मैं ही मारूंगा।
ବାବାଙ୍କୁ ଦେଇଦେ ତାଙ୍କ ବରା। ରୋଷେଇ ଘର କାମ ଏଣ୍ଡ, ଝରକା ଦିଆହେବ। ଗ୍ୟାସ୍ ବି ବନ୍ଦ କରିଦେଇଛି। ଚલો ଶୋଇବା। ଏଇଠି ଏତିକି ବରା ରଖିଛି, ସେ ତାଙ୍କର ଖାଇବେ ଆସିକି। ଚାଲ ଚାଲ, ମୁଁ ଦେଖେଇବି କେତେଟା ଟାଇମ୍ ହେଇଛି ଅବିକା। ହଁ, ଦେଖନ୍ତୁ କେତେଟା ହେଲାଣି, 10:30। ସିଆନ, ବେଡ଼୍ ସଜାଡ଼ି ଦେଇଛୁ। ସକାଳେ ମୋ ଦହିବରାର ହାଲତ ଦେଖନ୍ତୁ, ଫୁଲିକି ଟିଙ୍କ ଭଳିଆ ହେଇଯାଇଛି। ଦହିବରା is ready, ତାକୁ ଖାଲି ବଘରା ହେବ। ଗୋଟେ ଶୁଖିଲା ଲଙ୍କା, ଭୃଷଙ୍ଗ ପତ୍ର ଆମର ଏତିକି ଅଛି, ଏଠି ଭୃଷଙ୍ଗ ପତ୍ର ଟୋଟାଲ୍ ନାହିଁ, ଯାଉଛି ବଘାରି ଦେବି। ଆମର ଭୃଷଙ୍ଗ ପତ୍ରର ଘୋର ଅଭାବ ଅଛି, ସେଥିପାଇଁ ଭୃଷଙ୍ଗ ପତ୍ର ବେଶୀ ପକେଇ ପାରିଲିନି। ସେ ଏଠି ବ୍ରସ୍ କରୁଛି, ତାକୁ ନେଇ ଆସିଲି ବ୍ରସ୍ କରିବା ପାଇଁ।
ଫ୍ଲାସ୍ ବନ୍ଦ କର।
ଟିଫିନ୍ ଆଉ ପାଣି ବୋତଲ ରେଡ଼ି କରିଦେଲି, ଯାଉଛି ତାକୁ ପାଖକୁ। କ'ଣ ଖାଉଛୁ? ଦହିବରା ଖାଉଛି ସେ। ଖାଇଦେ। ଆମର ଡାଇନିଂ ଟେବୁଲ୍ ନାହିଁ, ସେଥିପାଇଁ ସେ ବସି ବେଡ଼୍ରେ ଖାଉଛି, କାହିଁକିନା ତଳଟା ପୁରା ଥଣ୍ଡା ଅଛି, ସେଥିପାଇଁ ସେ ବସିକି ବେଡ଼୍ରେ ଖାଉଛି। ଦେଖନ୍ତୁ, ଏଠି ସେ ହ୍ୱାଇଟ୍ ବାଲା ଦହିବରା ଖାଉଛି।
ମୁଁ ଆସିଲି ସ୍କୁଲରୁ 12ଟା ବେଳୁ, ନାଲି ଦହିବରାଟା ଖାଇବି।
ନାଲି ଦହିବରା ସେ କେଉଁଟା କହୁଛି ଜାଣିଛନ୍ତି? ଯେଉଁଟା ତରକାରୀ ପଡ଼ିକି ହେଇଥାଏ, ସେଇଟା ହେଉଛି ନାଲିଆ ଦହିବରା, ଆଉ ଏଇଟା ହେଉଛି ହ୍ୱାଇଟ୍ ଦହିବରା।
ଏଠି ମୋ ପୁଅ ରେଡ଼ି ହେଇଗଲାଣି ସ୍କୁଲ ପାଇଁ, ଆସି ଗେଲ ହେଉଛି ମୋ ସାଙ୍ଗରେ। ଦେଖନ୍ତୁ, ସେ ପୁରା ରେଡ଼ି। ରହୁନୁ ସିଆଡ଼େ ସିଆଡ଼େ ହେଇକି, ଦୂର ଦୂର ଆଉଛି ସେମିତି। ମୋର ଦହିବରା ପ୍ଲେଟ୍ ମୁଁ ନେଇ ଆସିଛି ଖାଇବା ପାଇଁ। ଦେଖନ୍ତୁ, ମୁଁ ତାଟିଆରେ ହିଁ ନେଇ ଆସିଲି। ପୂଜା, ଠାକୁର ପୂଜା ଭରିକା ସବୁ ସରିଗଲାଣି ଆଉ ଗାଧୋଇ ପାଧୋଇ ସାରିଲିଣି, ଠାକୁର ପୂଜା ବି କରିସାରିଲିଣି। ତ ଅବିକା ଖାଉଛି, ମୁଁ ଯାଉଛି ଖାଇଦେବି ଫଟାଫଟ। ଏଠି ମୋ ପୁଅର ଦହିବରା ରେଡ଼ି, ସେ ଖାଉଛି। ଧନ, ଖାଇଦିଅ ବାବା। ଦେଖନ୍ତୁ, ଆମର ସେଉ ଫେଉ ନାହିଁ। କେମିତି ହେଇଛି? ଭଲ? ଖାଇଦେ।
ଏକ ନମ୍ବର ପୁରା।
ଏକ ନମ୍ବର। ଦେ, ଖାଇଦେ। ଲାଇଟ୍ ଲଗେଇବି?
ଲଗାଉନୁ।
ଖାଇଦେ। ହଁ।